ଭଲ କରିବ ଛୁଆକୁ ଦେ ଆଡ଼କୁ ଦଶଟା ଭଲ ଅଛି, କିନ୍ତୁ ମତେ ନା ସବୁ ରୁମରେ ପଶି ପିଟି ଭାଙ୍ଗି।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହଇଚଇ, ହାଇଡ୍ରାମା, ଭଙ୍ଗାରୁଜା। ନବଜାତ ଶିଶୁ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ହଙ୍ଗାମା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବି ଧାରଣା। ପ୍ରକୃତରେ ଗୁରୁବାର ରାତିରେ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ କୁମ୍ଭାରିଆ ଗ୍ରାମର କୈଳାସ ଚନ୍ଦ୍ର ଓଝାଙ୍କ ପତ୍ନୀ ରଶ୍ମିତା ସୁତାରଙ୍କୁ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ଅସ୍ତ୍ରୋପଚାର କରାଯାଇ ଶିଶୁଟି ଜନ୍ମ ହୋଇଥିଲା। ମାତ୍ର ଏହାର କିଛି ସମୟ ମଧ୍ୟରେ ଶିଶୁର ଅବସ୍ଥା ଗୁରୁତର ଥିବା କହି ଶିଶୁକୁ କଟକ ରେଫର କରିଥିଲେ। ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ କଟକକୁ ସ୍ଥାନାନ୍ତର କରାଯାଇଥିବା ଡାକ୍ତର କହିଲେ। ପରେ ମାଙ୍କୁ ମଧ୍ୟ କଟକ ପଠାଯାଇଥିଲା। ହେଲେ କଟକରେ ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେଥିପାଇଁ ଆଜି ମୃତ ଶିଶୁକୁ ନେଇ ପରିବାର ଲୋକେ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲରେ ପହଞ୍ଚି ନ୍ୟାୟ ଦାବି କରିଥିଲେ। ଇଏ ହେଉଛି ସେତିକି ବେଳର ଦୃଶ୍ୟ। ଶିଶୁ ମୃତ୍ୟୁ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ମେଡିକାଲ ପରିସରରେ ଭଙ୍ଗାରୁଜା କରିଛନ୍ତି ପରିବାର ଲୋକେ।
ଜିଲ୍ଲାପାଳଙ୍କୁ କହିବାକୁ ଯାଉଛୁ, ଆମକୁ ଯେଉଁ ଡକ୍ଟର ଆମକୁ ଟ୍ରିଟମେଣ୍ଟ କରୁଥିଲେ କାଲିଠାରୁ 3 ଦିନ ହେଇଗଲାଣି, ସେ ଡକ୍ଟର ଆସିକି ନିଜେ ଡାଇରେକ୍ଟ କୁହନ୍ତୁ, ଆମ ଅବହେଳା ଯୋଗୁରୁ ପିଲା ମରିଗଲା। ଏତିକି ଆମର ଡକ୍ଟର ଆସିକି ଏଠି କହିବା ଦରକାର। CDM officer ଆସି କୁହନ୍ତୁ, ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆପଣଙ୍କ ଛୁଆ ପ୍ରତି ଅବହେଳା ହେଲା, ତମ ଛୁଆ ମରିଗଲା।
ସିଜରିଂ କଲା ପାଖରୁ ପିଲାଟିକି ନେଇକି ରଖିଦେଲେ। ପିଲାଟି ଆମର କି କାହାର, ଆମେ ଯେତେ ଚେଷ୍ଟା କଲୁ ଆମକୁ ଦେଖେଇଲେନି। ତାପରେ ପିଲାଟିକି ରେଫର କଲେ 3ଟା ବେଳେ। ମୁଁ ନେଇକି ତାକୁ ଶିଶୁ ଭବନରେ ଯେତେବେଳେ ଦେଖେଇଲି, ଶିଶୁ ଭବନ ବାଲା କହିଲେ ନା ଏଠି ହେବନି। ସେ କହିଲେନି ଆଗେ ବ୍ଲଡ଼ ଦିଅ, ପଛରେ ସିଜରିଂ କରିବା। ସେଇଟା ସେ ଜାଣିପାରୁନାହାନ୍ତି। ଜିଲ୍ଲାପାଳଙ୍କ ପାଖକୁ ଆମେ ଆସିଛୁ, ଆମ ଶିଶୁଟି ବଦଳ ହେଇଛି କି ସେଇ ଶିଶୁ ଆମେ ଜାଣିପାରୁନୁ। ଆମେ ଅନୁଭବ କରୁଛୁ ଆମ ଶିଶୁଟିକି ବଦଳ କରିଦେଇଛନ୍ତି।
ଶୁଣିଲେ ତ, ଚିକିତ୍ସା ଅବହେଳା ସହ ଶିଶୁ ବଦଳ କରାଯାଇଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପ୍ରଥମେ ମେଡିକାଲରେ ହଙ୍ଗାମା ସହ ବ୍ୟାପକ ଭଙ୍ଗାରୁଜା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିଶୁ ମୃତଦେହ ରଖି ଧାରଣା ଦେଇଥିଲେ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାକୁ ପରିବାର ଦାବି କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ ହସ୍ପିଟାଲ ପକ୍ଷରୁ ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ କରାଯାଇଛି। ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଭୟ ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ସେଇଟାରେ ଆକ୍ଚୁଆଲି ଦେଖନ୍ତୁ, ଆମେ ହେଲେ ଡାକ୍ତର ଭାଇ, ଟ୍ରିଟମେଣ୍ଟ କରିବୁ, କିନ୍ତୁ ଲାଇଫ୍ ଆଉ ଡେଥ୍ ତ ଆମ ହାତରେ ନାହିଁ ନା। ସମସ୍ତେ ଚେଷ୍ଟା କରିକି ଆମେ କେବେ କୌଣସି ଡାକ୍ତର ଚାହେଁନି ଭାଇ ଖରାପ ହଉ ବୋଲି। ଯେଉଁଟା ବେଷ୍ଟ କରିବା ପାଇଁ ଆମେ କରୁଛୁ। ବାକି ଲୋକମାନଙ୍କର ବୁଝାମଣା, କମ୍ୟୁନିକେସନ୍ ଗ୍ୟାପ୍ରେ ଟିକେ ଏଇଟା ପ୍ରୋବ୍ଲେମ୍ ହୁଏ। ଆମେ ତାକୁ ଧୀରେ ଧୀରେ ବୁଝାବୁଝି କରୁଛୁ ଆଉ ମୋତେ ଲାଗୁଛି ସେମାନେ ବୁଝିଯିବେ, ଠିକ୍ଠାକ୍ ହେଇଯିବ।
ନେଗ୍ଲିଜେନ୍ସ ବୋଲେ ସେମାନେ କହୁଛନ୍ତି, ବଟ୍ ଅଲ୍ଟିମେଟଲି ସେମାନେ 1 ତାରିଖ ଦିନ 12:30 ଖଣ୍ଡ ବେଳକୁ ବୋଧେ, 11:30 ଖଣ୍ଡ ବେଳକୁ ବୋଧେ ରେଫର କରିଥିଲେ ମେଡ଼ିକାଲ କଲେଜକୁ। ସେଠି ବୋଧେ ଡିକ୍ଲେୟାର ଡେଡ୍ ହେଲା। କିନ୍ତୁ ଏଇ ଚାଇଲ୍ଡ ଡେଥ୍ର ମୁଁ ପ୍ରାୟ ହିଷ୍ଟ୍ରି ମୋ ପାଖରେ ରଖିଛି, କେସ୍ ଡାଏରୀ ବି ମଗା ହେବ। ସେମାନେ ଯେଉଁ ନେଗ୍ଲିଜେନ୍ସଟା ଅଛି, ଆମେ ଗୋଟେ ତାକୁ ପୁଣି ଏଇ ମାସର ଯେଉଁ ସିଡ୍ୟୁଲ୍ ଅଛି ଟିକେ ଅର୍ଲି କରିକି ଏଇ ଚାଇଲ୍ଡ ଡେଥ୍ଟାକୁ ଦେଖିବା।
ତେବେ ଚିକିତ୍ସା ଅବହେଳା ପାଇଁ ଶିଶୁ ମୃତ୍ୟୁ ନା ଶିଶୁ ମୃତ୍ୟୁର ପ୍ରକୃତ କାରଣ କ'ଣ? ନବଜାତ ଶିଶୁ ବଦଳ ଘଟଣାରେ କ'ଣ ରହିଛି ସତ୍ୟତା? ତେଣୁ ଏବେ ସମସ୍ତଙ୍କ ନଜର ତଦନ୍ତ ରିପୋର୍ଟ ଉପରେ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ଦାସଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ୍ ନ୍ୟୁଜ୍।